ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ଦୁଇ ଜଣଙ୍କର ପାର୍ଟନର ଆଉ ତମର କରେଣ୍ଟ ଫିଲିଙ୍ଗସ୍। ଦୁଇ ଜଣ ଏକ ତମେ ଦୁଇ ଜଣ ଦୁଇ ଜଣଙ୍କର ଲାଗି କାଣା ଭାବୁଛ, ପରସ୍ପର କାଣା ଭାବୁଛ, ତମେ କାଣା ଭାବୁଛ ତମର ପାର୍ଟନର ଲାଗି ଆଉ ସେ କାଣା ଭାବୁଛନ୍ ତମର ଲାଗି ଆମେ ଦେଖମା। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାମ୍ନାରେ ଯେତେବେଳେ ବି ଆସୁଛେ, ତମର ଲାଗି କିଛି ନା କିଛି ମେସେଜ ଥିବା। ଯଦି ତମର ସାଙ୍ଗେ ରିଜୋନେଟ୍ ହଉଛେ ବେଲେ ତମେ ତାକେ ନିଅ ନିଜର ଜୀବନ ଉପରେ, ନାହେଲେ ତ ଆଉ କାର ଲାଗି ହେଇଥିବା ବୋଲି ଛାଡ଼ିଦିଅ। ଏଇଟା ଗୋଟେ ଟାଇମଲେସ୍ ରିଡ଼ିଂ ଏ, ଯେତେବେଲେ ବି ତମର ସାମ୍ନାକେ ଆସବା ତମର ସାଙ୍ଗେ ରିଜୋନେଟ୍ ହେଇପାରେ। ବସ୍ ତମକେ ଗୋଟେ ପଜିଟିଭ ହେଇକରି ଦେଖବାର ଅଛେ। ଚାଲ, ତମର ପାର୍ଟନରର ନାଁ ମନେ କର। ବର୍ତ୍ତମାନ ଫାଷ୍ଟ ତ ଦେଖମା ତମରଟା ଦେଖମା, ତମର ମନରେ ତାଙ୍କର ଲାଗି କାଣା ସବୁ ଚାଲୁଛେ, ତମେ କାଣା ଭାବୁଛ ସେଟା ଦେଖମା ଆଗ। ତମେ ତାଙ୍କର ଲାଗି କାଣା ସବୁ ଭାବୁଛ? ଦେଖ, ଗୋଟେ କାର୍ଡ ତ ପହିଲା ଆସିଯାଇଛେ, ହେଲା, ସେଟାକେ ମୁଁ ନାଇଁ ଏଇଟା କରେ ସଫଲ ନାଇଁ କରେ, ସେଟା ଦେଖେଇ ଦଉଛେ ତମକେ। ତମର ମନର ଭାବନା ଆଜି ହଉଛେ ତମେ ତାଙ୍କେ ତାର ମାନେ ଏନ୍ତା ଲାଗୁଛେ ଯେ ଯାହା ବି ମନରେ ରାଗ ଥିଲା କି ଯାହା ବି ତମେ ତାଙ୍କେ ଯେତେବେଳେ ପାଖେ ଥିଲେ ସେ ତମକେ ତାର ମାନେ ଯାହା ବି ତାଙ୍କର ଲାଗି କିଛି ବି କହିବାର ଲାଗି ଚାହୁଁଥିଲ, କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ତମରନୁ ଦୂରେ ରହୁଛନ୍ କି ତମର ପାଖେ ନାଇଁ ରହିବାର, ଏନ୍ତା ଲାଗୁଛେ ଯେ ଜଣକେ ମୁଇଁ ରାଗ ହେଇକରି କାଣା କରବି, ଯେହେତୁ ମୁଇଁ ଗୋଟେ ତାଙ୍କେ ବହୁତ ଭଲ ପାଏସି ଆଉ ମୁଇଁ ତାଙ୍କେ ରାଗବାର ଇ ଜାଗାରେ ମତେ ତାଙ୍କେ ରାଗବାର ନାଇଁ ନା, ସେ ତାଙ୍କର ଲାଇଫରେ ଖୁସି ରହୁନ୍, ଭଲରେ ରହୁନ୍ ଆଉ ଯାହା ବି ତାଙ୍କର ଲାଇଫରେ କରୁଛନ୍ ସେ ଭଲ୍ କରୁନ୍, ଆଗକେ ଉନ୍ନତି ହୁନ୍, ଇ ସବୁ ଭାବୁଛ ତମେ। ତାରମାନେ ତମେ ଯାହା ବି ତାମାନେ ରାଗ ରୁଷା ଥିଲା ତମର ମନରେ ତାଙ୍କର ପ୍ରତି, ସେଟାକେ ବି ଭୁଲି ଯାଇଛ ଆଉ ମ୍ୟାନିଫେଷ୍ଟ କରୁଛ, ଭଗବାନ ଈଶ୍ୱରଙ୍କର ପାଖରେ ପ୍ରାର୍ଥନା କରୁଛ ଯେ ତାମାନେ ସେ ତମର ସାଇଡ୍କେ କିଛି ଆକ୍ସନ୍ ନେଉନ୍ ବୋଲିକରି। କାଏଁ କି ବହୁତ ଦିନ ହେଲା, ଯେହେତୁ ବହୁତ ଡିଷ୍ଟାନ୍ସ ବି ହେଇଗଲାନ, ବହୁତ ଦିନ ବି ହେଇଗଲାନ, ଇନା ବର୍ଷେ ପାଖ ପାଖ ବି ହେଇଗଲାନ ତମର ଦୁଇ ଲୋକର, ବର୍ଷେ 12 ମାସ 13 ମାସ ବି କହିବି, 1 ମନ୍ଥ ବି କହିବି, ଯେନ୍ଟା କି ପର୍ସନ ତମରନୁ କଥା ହେବାରଟା ବନ୍ଦ କରିଦେଇଛନ୍, ବୁଝିଲ କି ନି? ହେଥିର୍ ଲାଗି ତମର ମନରେ ଆଜି ହେଟା ଚାଲୁଛେ ଯେ ସେ କେନ୍ତା କରି ତମର ପାଖକେ ଆସିବେ, ତାର ତମେ କାଣା ଉପାୟ କଲେ ତମର ପାଖକେ ଆସିବେ ବୋଲି ତମେ ନିଜେ ବି ତାର ମାନେ ଭାବୁଛ ଯେ ହେ ପ୍ରଭୁ, ମୁଇଁ କାଣା ଗୋଟେ ଉପାୟ କରସି ଯେନ୍ଟା କି ମୋର୍ ଲଭର୍ସ ମୋର୍ ଆଡ଼କେ ଆସିବେ। ଆଉ ଏମିତି ବି ଥରେ ଥରେ ଲାଗୁଛେ ଯେ ତମେ ତାଙ୍କର ସାଇଡ୍କେ କଲ୍ ମେସେଜ କରୁଛ ବି, କରବାର୍ ଲାଗି ଭାବୁଛ ବି, ଚିନ୍ତା କରୁଛ ଏଇ ଜାଗାରେ ଯେ ସେ ଯଦି ମୋର୍ ନିକି କଲ୍ ନାଇଁ କରନ୍, ନାଇଁ କରବାର୍ ଲାଗି ଚାହୁଁଛନ୍, ତାହେଲେ ମୁଇଁ ତାଙ୍କର ନିକି କଲ୍ କରବି କେଁ, କି କିଛି ଯଦି ମୋର୍ ଆଡ଼ୁ ମୁଇଁ ଭୁଲ ହେଇଛେ ବେଲେ ମୁଇଁ ତାଙ୍କେ ସରି ବୋଲିକରି କହିବି କେଁ ବୋଲିକରି ବି ତାର ମାନେ ଏଇ ଜାଗାରେ ତମେ ଭାବୁଛ। କାଏଁ କି ତମେ ତାଙ୍କର ନୁ ଦୂର ରହିବାର୍ ଲାଗି ନାଇଁ ଚାହେବାର୍, ତାଙ୍କର ସାଙ୍ଗେ କନେକ୍ଟ ରହିବାର୍ ଲାଗି ଚାହୁଁଛ। ଦେଖମା ଆଉ ଗୋଟେ କାର୍ଡ। ତମେ ଏଇନା ଜାନିଛ ଯେ ତମର ପାର୍ଟନର ତମକେ ଗୋଟେ ଥାର୍ଡ ପାର୍ଟିରେ ରଖିଛନ୍। ଥାର୍ଡ ପାର୍ଟି ମିନ୍ସ ହେଲା ଖାଲି ଗୋଟେ ପର୍ସନ ନାଇଁ, ସେ ଥାର୍ଡ ପାର୍ଟି ଗୋଟେ ହେଲା ତାଙ୍କର କାମ କେନି କରବି ଥାର୍ଡ ପାର୍ଟି ଏ, ଯେ କି ତାଙ୍କର କାମରେ ବେଶୀ ବ୍ୟସ୍ତ ରହିସନ୍ ବେଲେ ବି ସେଟା ହିଁ ତମର ଲାଗି ଥାର୍ଡ ପାର୍ଟି ଏ। ତାଙ୍କର ମା ବାପା, ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଫ୍ରେଣ୍ଡସ୍, ଯିଏକି ସେ ଅଲଗା ଲୋକମାନକେ ବେଶୀ ଇମ୍ପୋର୍ଟାନ୍ସ ଦେସନ୍ ଆର୍ ଇ ଜାଗାରେ ତମକେ କମ୍ ଇମ୍ପୋର୍ଟାନ୍ସ ଦେସନ୍। କିନ୍ତୁ ଇ ଜାଗାରେ ଥାର୍ଡ ପାର୍ଟି ତମର ଲାଇଫରେ କାଣା ଏ ସେଟା ତମେ ନିଜେ ଡିସାଇଡ୍ କର ଯେ ଥାର୍ଡ ପାର୍ଟି ତମର କିଏ। ତାମାନେ ତମେ ଜାଣିଛ ତମର ଲାଇଫରେ ସେ ଗୋଟେ ଥାର୍ଡ ପାର୍ଟି କ୍ରିଏଟ୍ କରିଛନ୍, ଯେହେତୁ ସେ ତମର ନୁ ଦୂରେଇ ଯାଇଛନ୍। ଆର୍ ଆଜିର ଏନର୍ଜି ତମର ଇଟା ହଉଛେ ଯେ ସେ ଥାର୍ଡ ପାର୍ଟି ଥାଉନ୍ ପଛେ, ଥିଲେ ଥାଉନ୍, କିନ୍ତୁ ତମେ ତାଙ୍କର ସାଙ୍ଗେ ଟିକେ କଥା ତ ହେବାର୍ ଲାଗି ଚାହୁଁଛ। ତାଙ୍କର ମନରେ କାଣା ଅଛେ ତମର ଲାଗି ଫିଲିଙ୍ଗସ୍, ସେଟା ତମେ ଜାଣବାର୍ ଲାଗି ଆଜି ଏନ୍ତା ତମକେ ବହୁତ ତାର ମାନେ ବ୍ୟସ୍ତ ଲାଗୁଛେ। ତାଙ୍କର ପ୍ରୋଫାଇଲ ଚେକ୍ କରୁଛ, ତାଙ୍କର ଇନଷ୍ଟା, ତାଙ୍କର ଫେସବୁକ୍, ତାଙ୍କର ଅନଲାଇନ୍ ଅଫଲାଇନ୍ କେ ତମେ ନା ନିକେ ତାମାନେ ଖୋଜବାର୍ ଲାଗି ଚେଷ୍ଟା କରୁଛ। ଆଉ ଗୋଟେ ଜିନିଷ କହିବି ଯେ ସେ ଯଦି କେନ୍ ଫ୍ରେଣ୍ଡ ସାଙ୍ଗେ ବି କଥାବାର୍ତ୍ତା ହଉଛନ୍ କି ତମେ ଜାଣିଛ ଯେ ସେ କାର ସାଙ୍ଗେ କଥା ହେସନ୍, ତାଙ୍କେ ପଚାରି ବି ପାର। ଆଜି ତମର ମନରେ ଏଇ ସବୁ ଚାଲୁଛି। ଆଜି ଦେଖମା, ତମର ପାର୍ଟନର କେ ସୋର କର, ମନେ କର, ତାଙ୍କେ ଭିଜୁଆଲାଇଜ କର, ତାଙ୍କର ନାଁ କେ ନିଅ, ତାଙ୍କର ନାଁ XYZ ଯାହା ବି ଏ ତାଙ୍କର ନାଁ ଧର। ଦେଖମା ଇନେ ତାଙ୍କର ମନର ଭାବନା କାଣା ଏ ତମର ଲାଗି, ସେ କାଣା ଭାବୁଛନ୍ ଆଜିର ଦିନଟା, ସେ କାଣା ଭାବୁଛନ୍ ତମର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ବାବା। ମୋର ଯେନ୍ ମାନେ ବି ଭିଉଅର୍ସ ଦେଖୁଛନ୍ ପ୍ରଭୁ, ଯେନ୍ ମାନେ ତାଙ୍କର ପାର୍ଟନର କେ ମନେ କରୁଛନ୍, ତାଙ୍କର ମେସେଜ ଦିଅ ବାବା। Thank you, thank you universe, thank you Shiv Baba, thank you angels, ancestors, thank you so much ପ୍ରଭୁ।
ଦେଖ, ଆଜି ତମର ପାର୍ଟନର ଟିକେ ତମକେ ରାଗଲା ଭଳିଆ ଲାଗୁଛନ୍। ତମକେ ଏନ୍ତା ଲାଗୁଛେ ଯେ ସେ ମୋର ଉପରେ ଗୁସ୍ସା କରିଛନ୍ କି ସେ ମୋର ଉପରେ ନାଇଁ କହେସନ୍ ଫୁଲା ରୁଷା, ରାଗ ନାଇଁ ହେଲେ ବି ଗୋଟେ ଫୁଲା ରୁଷା। ଆରୁ ଯଦି ବି ରାଗ ହେଇଛନ୍ ବେଲେ ସେ ଉପରକେ ଦେଖଉଛନ୍, କିନ୍ତୁ ତାଙ୍କର ମନ ଭିତରେ ତମେ ଅଛ, ତମକେ ସେ ସୋର କରୁଛନ୍। ଏବେ ବି ସେ ତମକେ 100% କହିବି, ଏବେ ବି ତମକେ ସେ ଭଲ ପାଉଛନ୍। ଏନ୍ତା ନାଇଁ ସେ ଯେ ସେ ତମକେ ଭଲ ନାଇଁ ପାଇବାର, ଭୁଲି ଗଲେ ବୋଲି। ସେ ତାଙ୍କର ଦିମାଗରେ ତମେ ବି ଚାଲୁଛ। ତମର ସାଙ୍ଗେ କଥାବାର୍ତ୍ତା ସିନା ନାଇଁ ହେବାର, କିନ୍ତୁ ସେ ନିକେ ତମର ବିଷୟରେ ଭାବୁଛନ୍। ଦେଖମା କାଣାଟା ଭାବୁଛନ୍ ତମର ବିଷୟରେ। ଇ ଜାଗାରେ ମୁଇଁ କହିବି ଯେ ସେ ନିକେ ଭାବୁଛନ୍ ଯେ ତମର ଦୁଇ ଲୋକର ଭିତରେ ଏକ ତ ତମେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଅଛ ବୋଧେ। ଏକ ତ ସେ ମ୍ୟାରେଜ ହେଇଯାଇଛନ୍, ତମେ ମ୍ୟାରେଜ ନାଇଁ ହେବାର, ନହେଲେ ଏକ ତ ତମର ଯଦି ମ୍ୟାରେଜ ତମେ ଦୁଇ ଲୋକ ନାଇଁ ହେବାର ବେଲେ ଇନେ ତମର ପ୍ୟାରେଣ୍ଟସ୍ ଯିଏକି ତମର ଦୁଇ ଲୋକକେ କଥା କରବାର ଲାଗି ନାଇଁ ହେବାର, ନାଇଁ ଦେବାର, ତମର ଭାଇ ହେଇଥିବେ, ବଡ଼ ଭାଇ ହେଇଥିବେ କି ତମର ଗୋଟେ ଯିଏକି ମେଚ୍ୟୁର୍ଡ ପର୍ସନ, ଯିଏକି ତମର ଦୁଇ ଲୋକର ଭିତରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ କରୁଛନ୍ ବେଲେ ସେଟାକେ ସେ ଭାବୁଛନ୍ ଯେ କେନ୍ତା କରି ମୁଇଁ ଲୁଚି କରି ନହେଲେ ତମର ସାଙ୍ଗେ ଟିକେ କଥା ହେତି। ଇନେ ଏନ୍ତା ବି ଲାଗୁଛେ ଯେ ଯେନ୍ ମାନେ ମ୍ୟାରିଡ୍ ପର୍ସନ ନା, ତମର ପର୍ସନ ସେଟା ବି ଭାବୁଛନ୍ ଯେ ତାର ମାନେ ତମର କଲ୍ କେତେବେଲେ ଆସିଯିବା କେଁ, ମୋର ହଜବେଣ୍ଡ କି ମୋର ଯିଏ ବି ତାର ମାନେ ଅଛନ୍ ଘରେ ନେ, ଶାଶୁ ଶ୍ୱଶୁର ହଉନ୍ କି ଯିଏ ବି ହଉନ୍, ସେ କେତେବେଲେ ତମର କଲ୍ ମେସେଜ ଆସିଯିବା ବେଲେ ଟିକେ ଡରୁଛନ୍ ବି। ତାର ମାନେ ତମେ ଯଦି କଲ୍ କରସ, ତାଙ୍କେ କଥା ହେସ ବେଲେ ସେ ଜାଗାରେ ସେ ଟିକେ ଡରୁଛନ୍। କଲ୍ ମେସେଜ ଆସିଲେ ତାର ମାନେ ମୁଇଁ ତାର ମାନେ କାଣା କରବି, ସେ ଜାଗାରେ କେନ୍ତା ରିଆକ୍ଟ କରବି, କାଣା କହିବି, ତମର ସାଙ୍ଗେ କାଣା କଥା ହେବି, ଏନ୍ତା ଟାଇପ୍ର ସେ ଭାବୁଛନ୍। ଆଉ ଗୋଟେ ଜିନିଷ ବି ଭାବୁଛନ୍ ଯେ ଇନେ ନିକେ ତାମାନେ ଇଣ୍ଟରଫିୟରେନ୍ସ ତାମାନେ ବହୁତ ଲୋକର ଅଛି ତମର ଦୁଇ ଲୋକର ଭିତରେ, କିନ୍ତୁ ସେ ସେଟାକେ କାଟି କରି ତମର ନିକେ ଆସି ନାଇଁ ପାରୁଛନ୍। ଭଲ ତ ପାଉଛନ୍, କିନ୍ତୁ କାଟି କରି ସେ ସବୁ ଜିନିଷକେ, ବାଧା ବିଘ୍ନକେ ତମର ଠାନକେ ଟିକେ ଆସବାର୍ ଲାଗି ସେ ଟିକେ ଡରୁଛନ୍ ଭଲିଆ ଲାଗୁଛେ ଏଇ ଜାଗାରେ। ଦେଖ, ଇ ଜାଗାରେ ଏନ୍ତା ବି ଲାଗୁଛେ ଯେ ତାଙ୍କର ମଦର ତାଙ୍କେ ବହୁତ ମଦର ହେଇଥିବେ, ନହେଲେ ତ ଏଇ ଜାଗାରେ ସିଷ୍ଟର ବଡ଼ଟା ଯେନ୍ଟା କି ତାମାନେ ଜଗି କରି ବସଲା ଲେଖା। ଇଭେନ୍ କି ଫୋନ୍ ତମନିକେ ଫୋନ୍ କଲେ ବି କି ତମନିକେ ମେସେଜ କଲେ ବି ତାମାନେ ତାଙ୍କେ ଫୋନ୍ ଦିଆ ନାଇଁ ଯିବାର। ତାମାନେ ନିଜର ପାଖେ ଫୋନ୍ ଥାଇ କରି ବି ସେ ନିଜର ଫୋନ୍କେ ଧରି ନାଇଁ ପାରବାର। ଏନ୍ତା ଟାଇପ୍ର ଜିନିଷ ସେ ଫିଲ୍ କରୁଛନ୍ ଆଜି ଯେ ମୁଇଁ ତମକେ ଭଲ ପାଇଲେ କାଁ କରବ, ତମେ ମୋର ମନରେ ଥିଲେ କାଁ କରବ, ମୁଇଁ ତମର ସାଙ୍ଗେ କଥା ହେବାର ଲାଗି ଚାହୁଁଛେ, କଲ୍ ମେସେଜ କରବାର ଲାଗି ଚାହୁଁଛେ, କିନ୍ତୁ ଇ ଜାଗାରେ ମତେ ତ ଜଗି କରି ବସିଛନ୍ ମୋର ଘରର ଲୋକମାନେ, ମୁଇଁ ତମକେ ମେସେଜ କରବି ଯେ କେନ୍ତା କରି କରବି? ମୁଇଁ ତମକେ ଯଦି କିଛି ଗୋଟେ ଫୋନ୍ କରବାର ଲାଗି ଚାହିଁବି, ମୋର ମନର କଥାକେ କହିବାର ଲାଗି ଚାହିଁବି ବେଲେ କେନ୍ତା କରି କହିବି? ଏନ୍ତା ଟାଇପ୍ର ଆଜି ତାଙ୍କର ଫିଲିଙ୍ଗସ୍ ଅଛି। ଯେହେତୁ ଡିପଲି ଡିପଲି ଭଲ ପାଉଛନ୍, ଏନ୍ତା ନାଇଁ ଯେ ନାଇଁ ଭଲ ପାଇବାର ବୋଲିକରି। ଦେଖମା ଆଉ କାଣା ଭାବୁଛନ୍ ତମର ପାର୍ଟନର। ତମର ମ୍ୟାରେଜ ପାର୍ଟନର ବି ହେଇଥାଇ ପାରନ୍। ଇ ଜାଗାରେ ନିକେ ତାମାନେ ବହୁତ ହାରିଗଲେନ ସେ। ଏନ୍ତା ବୋଲୁଛନ୍ ତମକେ ଯେ ଇ ଜାଗାରେ ମୁଇଁ ହାରିଗଲିନ, ତାର ମାନେ ମୁଇଁ ତମର ୱେଟ୍ କରି କରି ହାରିଗଲିନ, ମୁଇଁ ତମକେ ତାମାନେ ତମର ବାଟକେ ଜଗି ଜଗି, ତମେ କେବେ ଆଇବ, ତମର ମେସେଜ କେବେ ଆଇବା, ତମର କଲ୍ କେବେ ଆଇବା, ମୁଇଁ ତମକେ ୱେଟ୍ କରୁଛେ, ମୁଇଁ ତମକେ ଏତେ ମେସେଜ ବି କଲିନ। ଇଭେନ୍ କି ସେ ଯଦି ତମକେ ମେସେଜ କରୁଛନ୍ ଆଉ ତମର ସାଇଡ୍ରୁ ତମେ ଯଦି ରିପ୍ଲାଏ ନେଇ ଦେବାର ବେଲେ ସେ ବୋଲୁଛନ୍ ଯେ ବର୍ତ୍ତମାନ ମୁଇଁ ବହୁତ ହାରିଗଲିନ ଆର୍ ମୋର୍ ଦ୍ୱାରା ଏସବୁ ଆଉ ନେଇ ହୁଏ ନା, ମୁଇଁ କେତେ ଦିନ ଲାଗି ଚୁପଚାପ ବସବାର୍ ଲାଗି ଚାହୁଁଛେ। ଯେହେତୁ ମୁଇଁ ଯେତେ ହାତ ଗୋଡ଼ ମାରଲେ ବି, ଯେତେ ଚେଷ୍ଟା କଲେ ବି, ଯେହେତୁ ମୁଁ କୌଣସି ଜିନିଷରେ ସକ୍ସେସ୍ ନାଇଁ ହେଇପାରବାର୍, ମୋର୍ ମନର କଥା ମୁଇଁ କାହାକେ କହି ନାଇଁ ପାରବାର୍ କି ମୋର୍ ମନର କଥା ମୁଇଁ ତମକେ ବି ପହଞ୍ଚେଇ ନାଇଁ ପାରବାର୍ ଯେ ମୁଇଁ କାଣା ଭାବୁଛେଁ ତମର ଲାଗି ବୋଲିକରି। ହେଥିର୍ଲାଗି ନିକା ଇ ଜାଗାରେ ନିକା ସେ ଟିକେ ବହୁତ ତାର ମାନେ ଲୋ ଏନର୍ଜିରେ ପଲେଇ ଯାଉଛନ୍ ଯେ ତମେ ଦୁଇ ଜଣ ଆଗକେ ଭେଟି ପାରବ କି ନାଇଁ ପାରବ, ଏନ୍ତା ତାଙ୍କର ଦିମାଗରେ ତାର ମାନେ ଚାଲି ବସଲାନ। ଆମର ଦୁଇ ଲୋକର ଭଲ ପାଇବା ତ ହେଲା, ଆମେ ଦୁଇ ଲୋକ ଭେଟଲୁ ତ, କିନ୍ତୁ ଇ ଜାଗାରେ ସେ ଭାବୁଛନ୍ ଯେ ଆମେ ଆଉ ଆଗକେ ଭେଟମୁ କି ନାଇଁ ଭେଟମୁ, ଯେ ମତେ ଗୋଟେ ଡର ଲାଗି ବସଲାନ ଯେ ମହାପ୍ରଭୁ ଆମକେ ଭେଟାବେ କି ନାଇଁ ଆଗକେ। ଇ ସବୁ ଆଜି ତାଙ୍କର ମନରେ ଚାଲିଛେ। ଦେଖମା ତାଙ୍କର ମନରେ ତମକେ ନେଇ କରି ଆର୍ କାଣା ଫିଲିଙ୍ଗସ୍ ଅଛି, ଆର୍ କାଣା ଫିଲିଙ୍ଗସ୍ ଅଛି। ଏଇଟା ଗୋଟେ କାର୍ଡ ଆସିବି ବୋଲୁଛେ, ଦେଖମା। ଦେଖ, ଇ ଜାଗାରେ ଦେଖ, ଇ ଜାଗାରେ ତମକେ ସେ ତାକର ମନର କଥା ସବୁ କହିଛନ୍, ତମେ ବି ତମର ମନର କଥା ସବୁ କହିଛ ତାଙ୍କେ। ପୁରା ଦୁଇ ଜଣ ତାର ମାନେ ଏନ୍ତା ନାଇଁ ଯେ ଇ ଜାଗାରେ କିଏ କାହାକେ ନେଇ କହି ବୋଲି କରି ନାଇଁ, ଇ ଜାଗାରେ ମନର କଥା କହିଛ, କିନ୍ତୁ ଆହୁରି ଡିପ୍ କଥା ତମକେ ସେ କହିବାର ଲାଗି ତାର ମାନେ ଚାହିଁଥିଲେ, କିନ୍ତୁ ସେ ମୌକା ନାଇଁ ମିଳିଲା। କାଣା ଡିପ୍ କଥା?
ଯେ ତମକେ କେତେ ଭଲ ପାଏସନ୍। ଜଷ୍ଟ ଖାଲି ତମେ ଜାଣିଛ ଯେ ହଁ, ମତେ ଲାଇକ୍ କରସନ୍, ମତେ ଭଲ ପାଏସନ୍ ବୋଲି ଜାଣିଛ, କିନ୍ତୁ ଏତେ ଡିପଲି ଭଲ ପାଏସନ୍ ବୋଲିକରି ତମେ ନାଇଁ ଜାନି। କାଁ ହେଲା କି ସେ ନେକେ ଗୋଟେ ତାର୍ ମାନେ ତମେ ତାଙ୍କର ଲାଗି ଗୋଟେ ଯେନ୍ ନାଇଁ କହେସନ୍ କେଁ, ଗୋଟେ ଜିନିଷ ତାର୍ ମାନେ ଜଣଙ୍କର ପାଖେ ଗୋଟେ ଛୋଟ ଉଦାହରଣ ଦେବି, ଗୋଟେ ଗରିବ ଲୋକର ପାଖେ ତାର୍ ମାନେ ପଇସା ପତର ନେଇଥିବା ଆଉ ସେ ଯେନ୍ ଗୋଟେ ଦୁକାନ ସାମ୍ନାରୁ ଯେତେବେଲେ କ୍ରସ୍ କରୁଥିବା ଆଉ ଯେନ୍ ନେଇଥିସି କେଁ, ତାର୍ ମାନେ ଦୁକାନରେ ଯେନ୍ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଟଙ୍ଗା ହେଇଥିବା ଆଉ ସେ ଯେନ୍ ମନରେ ଭାବୁଥିବା ଯେ ଇ ଡ୍ରେସ୍ ମତେ ମିଲତା ବେଲେ ହେତା, ତାର୍ ମାନେ ମୋର୍ ମନର ଖ୍ୱାଇସ୍ ଅଛି ଯେ ମୁଇଁ ଡ୍ରେସ୍କେ ପିନ୍ଧତି କେନ୍ତା ଦିଶତି, ଯେ ଇ ଡ୍ରେସ୍ଟା ମତେ ମିଲତା ବେଲେ କେନ୍ତା ଲାଗତା, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ତାଙ୍କର ମନରେ ଅଛି। ଯେହେତୁ ତମକେ ଭଲ ପାଇଛନ୍, ତମକେ ଏଇ ଜାଗାରେ ନିକେ ମନର କଥା ଖାଲି ଜଷ୍ଟ କହି ସିନା ଦେଇଛନ୍, କିନ୍ତୁ ଡିପଲି ସେ କାଣା ତାର୍ ମାନେ ଭାବସନ୍ ସେଟା ସେ ତମକେ କହି ନାଇଁ ପାରି। ଆଉ ଏବେ ଏନ୍ତା ଲାଗୁଛେ ଯେ ଫେର୍ ଥରେ ସେ ଭାବୁଛନ୍ ଯେ ତମେ ଯେହେତୁ ତାଙ୍କର ମନର ଭାବନା ଏଇଟା ଯେ ତମେ ଦୁଇ ଲୋକ ଯେହେତୁ ଦୂରେ ଅଛ ଆଉ ଯେହେତୁ ମ୍ୟାରେଜ ପର୍ସନ ବି ମାନୁଛେ, କିନ୍ତୁ ଇନେ କହି ନାଇଁ ପାରବାର କୌଣସି କଥା। ଖାଲି ଇ ଜିନିଷଟା ଫିଲ୍ କରିପାରୁଛନ୍ ସିନା, କିନ୍ତୁ କହି ନାଇଁ ପାରବାର। ସେଟା ହଉଛି ବହୁତ ଦୁଃଖର କଥା ତାକର ଲାଗି, ଯେନ୍ଥିର୍ ଲାଗି ଆଜି ତାଙ୍କର ଏନର୍ଜି ବହୁତ ଡାଉନ୍ ଅଛେ। ଆଉ ସେ ନିକା ଟିକେ ମନ ଟିକେ ଅଶାନ୍ତି ଲାଗୁଛେ ଯେ ଆଗକେ ଭଗବାନ ଭେଟାବ କି ନାଇଁ ଭେଟାହ, ଏନ୍ତା ବୋଲିକରି ବି ଭାବୁଛନ୍। ଦେଖମା ଆଉ କାଣା ତମର ଲାଗି ସେ ଭାବୁଛନ୍, କାଣା କାର୍ଡ ମାନେ ଆସୁଛେ ଟିକେ ଦେଖମା ତ। ନିଜେ ନିଜେ ପପ୍ ହଉଛେ। ଏ ଦେଖ, ଇନେ ଭାବୁଛନ୍ ଯେ ତମେ ଦୁଇ ଲୋକ ତ ଅଲରେଡି ବହୁତ ଦୂରେ ଦୂରେ ଅଛ, ବେଲେ ସେ ଭାବୁଛନ୍ ଯେ ଇ ଦୂରତାକେ କେନ୍ତା କରି ସେ ତମର ପାଖକେ ଟିକେ ଆଇତେ, ଯେହେତୁ ଗୋଟେ ପାଖକେ ଆସିଲେ ଯାଇ ସମାଧାନ ହେବା। ଆର୍ ଇ ଜାଗାରେ ମେ ବି ତମର ମନର କଥା ସେ ଜାଣବାର ଲାଗି ଚାହୁଁଛନ୍। ତମେ କାଣା ଏବେ ବି ତାଙ୍କେ ଭଲ ପାଉଛ, ତମେ ୱେଟ୍ କରିଛ ତାଙ୍କେ କି ତମେ ଆଉ କାହାକେ ତମର ମନର ତାର ମାନେ ମନରେ ରଖି ସାରିଲନ, ହେନ୍ତି ବି ଭାବୁଛନ୍। ଯେହେତୁ ବହୁତ ଦିନ ହେଇଗଲା ନା ଏଇ ଜାଗାରେ, ତ ମୁଇଁ କହିବି ଯେ 7 ବରଷ ବି ହେଲାନ ବୋଲବି, 7 ବରଷ 7 ମାସ 9 ମାସ 2 ବର୍ଷ 9 ବର୍ଷ 2 ମାସ 2 ବରଷ ଏନ୍ତା ବି ହେଇଗଲାନ, ଜାଣିଲ କି ନି? ଯେନ୍ଟା କି ସେ ତାର ମାନେ କନଫ୍ୟୁଜନ ବି ହଉଛନ୍ ଯେ ଯେହେତୁ ତମର ଦୁଇ ଲୋକର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହେଇଯାଇଛେ, ବେଲେ ଏବେ ବି କାଣା ତମେ ମତେ ୱେଟ୍ କରସ? ଯଦି ବି ମୁଇଁ ତମର ନିକେ କଲ୍ ମେସେଜ କରୁଛେଁ ବେଲେ ତମେ କାଣା ମୋର୍ ସାଙ୍ଗେ କଥା ହେବାର୍ ଲାଗି ଚାହେଁସ କି ଏବେ ତମେ ମାନେ ତାମାନେ ତମର ମନରେ ମୁଇଁ ଅଛେଁ କି ନାଇଁନ, ସେ ଜିନିଷଟା କନଫ୍ୟୁଜନ କ୍ରିଏଟ୍ କରୁଛେ ତାଙ୍କେ। ଏନ୍ତା ଲାଗୁଛେ ଯେ ତମେ ବହୁତ ଦିନ ଯେହେତୁ ହେଲାନ, ବହୁତ ଦିନ ତ କାର ଜଣେ ଜଣକେ ମନେ ରଖବା କି ନାଇଁ ରଖବା, ଇ ସବୁ ଜିନିଷ ସେ ଭାବୁଛନ୍ ଯେ ତମର ମନରେ କାଣା ମୁଇଁ ଅଛେଁ, ଏନ୍ତା ସେ ନିଜକେ ନିଜେ କୋଶ୍ଚିନ୍ କରୁଛନ୍। ଆଉ ଦେଖମା କାଣା ଦେଖମା କୁହ, ମେସେଜ କରବ ଆଜି ଯେନ୍ମାନେ ବି ଦେଖୁଛ, କାଣା ତମର ମନରେ ଚାଲୁଛେ ଦେଖିବି, ମୁଇଁ ଜାଣବାର ଲାଗି ଚାହୁଁଛେ। ମେସେଜ କରବ, ମେସେଜ ବେଲେ କମେଣ୍ଟ ହେଲା, ସରି ମେସେଜ କହୁଛେ, କମେଣ୍ଟ କରବ ଯେ ତମେ ତମର ପାର୍ଟନରର ବିଷୟରେ କାଣା ଜାଣବାର ଲାଗି ଚାହୁଁଛ। ବହୁତ ଲୋକ କରବ ମୁଇଁ ଜାଣିଛେ, କିନ୍ତୁ ଦେଖମା ସେଟାକେ ଗୁଟେ ଗୁଟେ ନେକ୍ସଟ ନେକ୍ସଟ କରିକିରି ଦେଖମା ଯେ ସେଟା ସମସ୍ତଙ୍କ ଲାଗି ଯେନ୍ତା ମେସେଜ ହଉଥିବା ସେମିତି କିଛି ଗୁଟେ ଜାଣବାର ଲାଗି ତମେ ଚାହଁ। ତାମାନେ ଦେଖମା ଥାର୍ଡ ପାର୍ଟି ବି ଜଣେ କହୁଥିଲେ ଦେଖବାର୍ ଲାଗି ଯେ ମୋର ଥାର୍ଡ ପାର୍ଟି ଯେନ୍ ଅଛେ ସେ କାଣା ତାଙ୍କର ସାଙ୍ଗେ ତାରମାନେ ବହୁତ ଇଣ୍ଟିମେସି ସବୁ ଚାଲିଛେ କି କାଣା ବୋଲି ଚାହୁଁଥିଲେ ଜାନବାର୍ ଲାଗି, କିନ୍ତୁ ମତେ ଟିକେ ଅଡୁଆ ଲାଗୁଛେ କି କାହିଁଲେ କି ସମସ୍ତେ ତ ଥାର୍ଡ ପାର୍ଟିରେ ନେନା ନା, ହେଥିର୍ ଲାଗି ବୋଲି ଗୋଟେ କରବି ନାଇଁ କରବି ବୋଲି ଭାବୁଛେଁ ଇ ଜାଗାରେ। କାହିଁକି ଜଣେ ହିଁ ମତେ କହିଥିଲେ, ମେସେଜ କରିଥିଲେ ଯେ ଦିଦି ଥାର୍ଡ ପାର୍ଟି ବିଷୟରେ ଦେଖ, ତାଙ୍କର ସାଙ୍ଗେ କାଣା କେନ୍ତା ରିଲେସନସିପ୍ ଅଛେ। କିନ୍ତୁ ତମେ ଜାଣିଛ ଡିଅର, ଇଟା କାର୍ଡରେ ତାମାନେ ଯାହା ବି ଆଇସି ମେସେଜ କିଛି ଗଲତ ନାଇଁ ଆସେ, ପୁରା ଟ୍ରୁ ଆସସି। ତମେ ତ ନିଜେ ଜାଣିଛ ତମର ମନର ଭାବନା କାଣା ଏ ସେଟା ଜାଣିଛ। ଆର୍ ଇଟା ଯେହେତୁ ବାବାଙ୍କର ଆଗରେ କରୁଛେଁ, ବାବାଙ୍କର ନାଁରେ କରୁଛେଁ, ୟୁନିଭର୍ସଙ୍କର ମେସେଜକେ ଦେବା ଲାଗି ଚେଷ୍ଟା କରୁଛେଁ। ଆଉ ଗୋଟେ ଜିନିଷ ଦେଖାବା ଲାଗି ମୁଇଁ ତମକେ ଚାହିଁବି। ଦେଖ ଆଜି ଯେନ୍ ମୁଇଁ ରିଡ଼ିଂ କରସି ଜଷ୍ଟ ଟିକେ ଦେଖେଇଦେବି, ହଁ ଖୁବ୍ ନି ଦେଖେ, ଦେଖବାର୍ ଲାଗି ଚାହୁଁଛ ତ ଦେଖ ମୁଇଁ କେନ୍ ଜାଗାରେ କରୁଛେଁ ଯେ କାଣା ଅଛନ୍ ଇ ପାଖରେ, କିଏ ଅଛନ୍ କୁହ? ମହାଦେବ ବାବା, କାହ୍ନାଜୀ, ଦେଖ କାହ୍ନାଜୀ ବି ଅଛନ୍, ଜଗନ୍ନାଥ ପ୍ରଭୁ। ଦେଖିଲ ତ ମୁଇଁ ଏଇ ଜାଗାରେ ବସିକରି ରିଡ଼ିଂ କରସି। ମୁଇଁ ତମକେ ଫ୍ରଣ୍ଟକେ ଖାଲି ନାଇଁ ଆନେ, ଯେହେତୁ ମତେ ଟିକେ କାର୍ଡ ନାଇଁ ଦେଖିପାର ତମେ ବୋଲିକରି ମୁଇଁ ଫ୍ରଣ୍ଟକେ ନାଇଁ ଆଣେ। ଆଉ ଦେଖ, ମୁଇଁ ହେନେ କରସି ବେଲେ ମୁଇଁ ପ୍ରଭୁଙ୍କର ସାମ୍ନାରେ ହିଁ କରସି, ବୁଝିଲ କି ନି? ବେଲେ ଇ ଜାଗାରେ କାଣା ଦେଖିବି? ତମର ଲାଗି ଗାଇଡେନ୍ସ ତମେ ଚାହୁଁଛ, ଗାଇଡେନ୍ସ କିଛି କରବା ଲାଗି ଚାହିଁସ, ତମେ ଗାଇଡେନ୍ସ ଫଲୋ କରୁଛ କି ନାଇଁ କରୁଛ? ମେସେଜ କର, ସରି, ମେସେଜ ଫେର କହିଲି, କମେଣ୍ଟ କର। ଆଉ ତମେ ଯଦି ଗାଇଡେନ୍ସ ଫଲୋ ନାଇଁ କରବ ବେଲେ ପାର୍ଟନରର ଖାଲି ଦେଖବ ସିନା, ପାର୍ଟନର ଲାଗି ଯଦି କିଛି ଗୋଟେ ଉପାୟ ନାଇଁ କରବ। ଏବେ ଯେନ୍ତା ତମକେ ଜର ଗୁଟେ ହେଲା, ମ୍ୟାଲେରିଆ ହେଲା କି ଟାଇଫଏଡ୍ ହେଲା, ଦେଖ ଦେଖ, ତମକେ ଏଇଟା ନାଇଁ କହିବାର ଯେ ହଉ ବୋଲି କରି ଦିଦି କହୁଛନ୍ ନାଇଁ ବଲବ। ହେଁ, ତମକେ ନାଇଁ, ମତେ ଜର ହେଲା, ହେଲା, ମୁଇଁ ମୋର୍ ଆଡ଼କେ ନଉଛେଁ। ମତେ ଯଦି ଗୋଟେ ଜରଟେ ହେଲା, ସାଧାରଣ ଗୋଟେ ଭାଇରାଲ ଫିଭର ହେଲା କି ମ୍ୟାଲେରିଆ କି ଟାଇଫଏଡ୍ ହେଲା, ମୁଇଁ ଯଦି ଖାଲି ପାରାସିଟାମଲ ଖାଉଥିବି ତ ନାଇଁ ଛାଡ଼େ ନା। ମ୍ୟାଲେରିଆ ଲାଗି ମତେ ଇଞ୍ଜେକ୍ସନ୍ ନେବାକେ ପଡ଼ବା, ଏ କି ନି? ଆର୍ଟିସୁନେଟ୍ ନେବାକେ ପଡ଼ବା, କ୍ଲୋରୋକୁଇନ୍ ଖାଇବାକେ ପଡ଼ବା, ଇ ସବୁ ଜିନିଷ ହେଲା। ତାହେଲେ ମୋର୍ କହିବାର ଅର୍ଥ, ଯଦି ତମେ ଗାଇଡେନ୍ସ ଫଲୋ ନାଇଁ କରବ ତ ତମର ପାର୍ଟନର ସାଙ୍ଗେ ତମେ କେନ୍ତା କରି ଭେଟବ? ଆଉ ଗୋଟେ କଥା କହୁଛେ, ଇଣ୍ଟରନେଟ୍ ଦେଖ, ଦିଦି ଟେରୋ କାର୍ଡ ପଢୁଛନ୍ ଆରୁ ଇନେ ମେଡିସିନର ନାଁ କାଏଁ ଯେ କହୁଛନ୍ ନାଇଁ ବଲବ ଡିଅର, କାଏଁ ଯେ କି ମୁଇଁ ଗୋଟେ ଉଦାହରଣ ଗୋଟେ ଦେଲି। ଆଉ ଦେଖମା ତମର ଲାଗି ଗାଇଡେନ୍ସ ଆଜି ୟୁନିଭର୍ସ କାଣା କରୁଛନ୍, କାଣା ତମେ ବର୍ତ୍ତମାନ ସିଚୁଏସନରେ କରେଣ୍ଟଲି ତମେ କାଣା କରବ, କରେଣ୍ଟଲି ତମେ କାଣା କରବ ଦେଖମା ଏନେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା ଗାଇଡ୍ କର, ମୋର ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍ ତାଙ୍କର ଲାଗି ଗାଇଡେନ୍ସ କାଣା, ଏବେ ସେ ସିଚୁଏସନରେ କାଣା କରବେ। ଦେଖ, ଇନେ ବୋଲଛନ୍ ଯେ ତମର ପାର୍ଟନର ତ ତାଙ୍କର ଆଡ଼କେ ଯାଇଛନ୍, ତମେ ବେସ୍ ୱେଟ୍ କରୁଛ, କିନ୍ତୁ ତମେ ସବୁବେଳେ ଭାବୁଥିବ ଯେ ପାର୍ଟନର କେତେବେଲେ ଆଇବେ ବୋଲିକରି। ୱେଟିଂ ଏନର୍ଜିରେ ଥିବ ବେଲେ ସେ ନେକେ ଆହୁରି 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 ଡିଷ୍ଟାନ୍ସ କ୍ରିଏଟ୍ ହେବା। ୱେଟିଂ ଏନର୍ଜିରେ ନେଇ ରହ, ହେଲା। ଦେଖ, ତମର ଲାଇଫରେ କିଛି ଗୋଟେ ନ୍ୟୁ ଆସୁଛି, କିଛି ଗୋଟେ ନୂଆ ଦେବାର ଲାଗି ଚାହୁଁଛନ୍ ୟୁନିଭର୍ସ। ମେ ବି ଇନେ ଜବ୍, ମେ ବି ବିଜନେସ୍, କିଛି ଗୋଟେ ଷ୍ଟାର୍ଟ ନ୍ୟୁ କରବାର ଲାଗି ତମେ ଚାହୁଁଛ, ମନରେ ଭାବୁଛ ଯେ ତାର ମାନେ କେନାଡେ କିଛି ଗୋଟେ କାମ କରତି ହେଲେ, କେନ୍ କିଛି ଜବ୍ ହେଲା ଆପ୍ଲାଏ କରବାର ଲାଗି ଚାହୁଁଛ, କିଛି ବି ଗୋଟେ ଏଭ୍ରିଥିଙ୍ଗ କିଛି ଯଦି କରବାର ଲାଗି ଚାହୁଁଛ ବେଲେ ୟୁନିଭର୍ସ ବୋଲଛନ୍ ତମର ପାର୍ଟନର ତ ଅଛନ୍ ତମର ଲାଇଫରେ, କିନ୍ତୁ ବର୍ତ୍ତମାନ ତମର ଲାଇଫକେ ବି ତମେ ଗ୍ରୋଥ କରବାର ଲାଗି ଚାହୁଁଛ କି ନାଇଁ? ଯଦି ଚାହୁଁଛ ବେଲେ ପାର୍ଟନରକେ ଟିକେ ପଜ୍ କରିଦିଅ। ଇ ଜାଗାରେ ତମର ନିଜର ଉପରେ ଫୋକସ୍ କର, ଦେଖବ ତମର ଲାଇଫରେ ସବୁ କେମିତି ବଢିଆ ସବୁ ହେବା। ଯେହେତୁ ଟିକେ ପରିଶ୍ରମ କରବାକେ ପଡ଼ବା, ସବୁ ଜିନିଷ ଆସାନୀରେ ନାଇଁ ମିଲେ, ଏଥିଲାଗି ପରିଶ୍ରମ କରବାକେ ପଡ଼ବା। ତ ଇ ପରିଶ୍ରମ ତମେ କର, ପରିଶ୍ରମ କରବା ଲାଗି ପଛେ ନାଇଁ ଉଠ। କିନ୍ତୁ ମୁଇଁ କହୁଛେଁ ଯେ ତାର ମାନେ ମୁଇଁ ବେଲେ କିଏ? ବାବା ହେଲା। ବାବା କହୁଛନ୍ ଯେ ଇ ଜାଗାରେ ତମର ଲାଇଫରେ ସବୁ କିଛି ସକ୍ସେସ୍ ହେବା। ଛୋଟରୁ ଛୋଟରୁ ଛୋଟ ଗୋଟେ ଲିଭ୍ସ, ଗୋଟେ ଗଛଟେ ଯେତେବେଳେ ପତ୍ର ପାହାଲସି କାଁ ହେସି? ଛୋଟ ଛୋଟ ଗୋଟେ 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 ପତ୍ର ପାହାଲସି, କିନ୍ତୁ ଆମେ ତାକେ କେୟାର କରସୁଁ, ତାକେ ଧ୍ୟାନ ଦେସୁଁ, ତାକେ ଟାଇମ୍ ଦେସୁଁ, ତାକେ ପାଣି ଦେସୁଁ, ଖାଦ୍ୟ ଦେସୁଁ, ସେ କାଣା ହେସି? ପୁରା ଗ୍ରୋ ହେଇକି ଗୋଟେ ବଡ଼ ଗଛ ହେଇଯାଏସି ଆର୍ ତାପରେ ଫ୍ରୁଟ୍ସ ଫଲବାର ଆରମ୍ଭ ହେସି କି ନି? ଏମିତି ତମର ଲାଇଫରେ ବି ଏମିତି ହେବା। ଏବେ ଯେନ୍ ଷ୍ଟ୍ରଗଲ ମାନେ ଆସୁଛେ ତମର ଲାଇଫରେ, ଏଇଟା କିଛି ଦିନର ଲାଗି ବେଶ। ତମେ ଖାଲି ପ୍ରୟାସ କର ଯେ ଇ ଷ୍ଟ୍ରଗଲ ତମର ଲାଇଫରୁ କେମିତି ଯିବା, ପାର୍ଟନର ତମର ଆଡ଼କେ କେନ୍ତା ଆସିବେ। ତମେ ଗୋଟେ କିଛି ଗୋଟେ କର, ଜବ୍ କର, ବିଜନେସ୍ କର, ଆଉ କିଛି ତମର ମାଇଣ୍ଡରେ ଚିନ୍ତା ଆସୁଛି, କିଛି ବ୍ୟୁଟି ପାର୍ଲର ଖୋଲବାର ଲାଗି ଚାହୁଁଛ, ବ୍ୟୁଟି ପାର୍ଲର କୋର୍ସ କରବାର ଲାଗି ଚାହୁଁଛ। ମତେ ତ ହେନ୍ତା ଲାଗୁଛି କି ଗୋଟେ ବ୍ୟୁଟି ପାର୍ଲର କୋର୍ସ କରବାର ଲାଗି ଚାହୁଁଛ। ଯଦି ଏ ବେଲେ ମତେ କମେଣ୍ଟ କରବ, ହେଁ, ମୁଇଁ ଜାନବାର ଲାଗି ଚାହୁଁଛେ। ବେଲେ ୟୁନିଭର୍ସ ଏନ୍ତା ବୋଲଛନ୍, ତମର ଉପରେ ତମେ ଟିକେ ଫୋକସ୍ କର, ଦେଖବ ତମର ପାର୍ଟନର ବି ତମର ଆଡ଼କେ ଆସିବେ ଆଉ ତମକେ ବି କିଛି ପଇସା ରୋଜଗାରର ବାବା ଏନେ ତମକେ ଗୋଟେ ପନ୍ଥା ଦଉଛନ୍। ତମେ ସେଥିର୍ ଲାଗି ତମର ଲାଇଫରେ ସକ୍ସେସ୍ ହୁଅ ଚାହୁଁଛନ୍ ବାବା, ଖୁସିରେ ରୁହ। ଯେହେତୁ ତମେ ବାବାର ଛୁଆ ଏ, ବାବାକେ ଧ୍ୟାନ କରସ, ବାବାର ନାଁ ମନ୍ତ୍ର ଜପ କରସ, ହେଥିର୍ ଲାଗି ତମେ ବାବାର ଛୁଆ ଏ। ହେଥିର୍ ଲାଗି ବାବା ବୋଲଛନ୍ ଯେ ତମର ଜୀବନରେ ସବୁ କିଛି ପୂରଣ ହଉ, ତମର ଆଗକେ ଗ୍ରୋଥ ହଉ ଆର୍ ତମେ ସକ୍ସେସ୍ ହୁଅ, ତମର ଲାଇଫରେ ଖୁସିରେ ରହ ବୋଲିକିରି କହୁଛନ୍। Thank you dear, thank you so much. ଯେନ୍ ମାନେ ବି ମତେ ସବସ୍କ୍ରାଇବ୍ କରିଛ, ଲାଇକ୍ କରିଛ, ଆଉ ଯେନ୍ ମାନେ ନାଇଁ କରି କରିଦିଅ। କାହିଁକି କି ତମକେ ଏନ୍ତା ଯଦି ରିଡ଼ିଂ ଶୁଣବାର୍ ଲାଗି ଭଲ ଲାଗୁଛେ ବେଲେ କର, ତମର ମନର ଇଚ୍ଛା ସେଟା, ମୁଇଁ କାଣା କହିବି। Thank you so much. Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ।